ମୟୂରଭଞ୍ଜ ଗସ୍ତର ତୃତୀୟ ଦିନରେ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶିମିଳିପାଳ ମଧ୍ୟକୁ ଯାଇଛନ୍ତି। ସେଠାରେ ଗୁଡ଼ଗୁଡ଼ିଆଠାରେ ଜିଲ୍ଲା ପରିଷଦ ତରଫରୁ ଅନୁଷ୍ଠିତ ଏକ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ହୋ, ସାନ୍ତାଳୀ, ମୁଣ୍ଡା, ଭୂମିଜ, ବାଥୁଡ଼ି, ଖଡ଼ିଆ ପ୍ରଭୃତି ଆଦିବାସୀମାନେ ହୁଳୁହୁଳି, କରତାଳି ଦେଇ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସହକାରେ ସ୍ୱାଗତ କରିଥିଲେ। ସଭା ପ୍ରାରମ୍ଭରେ ମାନ୍ୟବର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ତଥା ଶ୍ରମ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ରାଷ୍ଟ୍ରପତିଙ୍କ ଶିମିଳିପାଳ ଭିତର ଗୁଡ଼ଗୁଡ଼ିଆକୁ ଆଗମନ ପାଇଁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଥିଲେ। ସେ ସଭାରେ ରାଷ୍ଟ୍ରପତି ମହୋଦୟଙ୍କ କରକମଳରେ ଭର୍ଚୁଆଲ ମୋଡ଼ ଦ୍ୱାରା ରିମୋଟ୍ ଦବାଇ ଶିମିଳିପାଳ ଅଞ୍ଚଳରେ ବିଏସ୍ଏନ୍ଏଲ୍ର 4G network ସେବାର ଲୋକାର୍ପଣ କରିଥିଲେ। ଏହି ଅବସରରେ ଶିମିଳିପାଳବାସୀ ମଧ୍ୟ ନିରନ୍ତର ଇଣ୍ଟରନେଟ୍ ତଥା ନେଟୱାର୍କ ସେବା ସହ ଯୋଡ଼ି ହୋଇ ହେଲେ ବୋଲି ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ନିଜ ବକ୍ତବ୍ୟରେ ପ୍ରକାଶ କରି ଖୁସି ବ୍ୟକ୍ତ କରିଥିଲେ। ଏହାରି ମାଧ୍ୟମରେ ହାତ ମୁଠାରେ ସମସ୍ତ ଖବର ଓ ଇଣ୍ଟରନେଟ୍ ସେବା ଅଞ୍ଚଳବାସୀ ପାଇପାରିବା ସହ ଏହି ଅଞ୍ଚଳର ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ବର୍ତ୍ତମାନ ଇଣ୍ଟରନେଟ୍ ଦ୍ୱାରା ଅଧିକ ପଢ଼ିବାର ସୁଯୋଗ ପାଇବେ ଓ ଶିକ୍ଷିତ ଯୁବବର୍ଗ ପାଇଁ ମଧ୍ୟ ଏହା ବେଶ ସହାୟକ ହେବ ବୋଲି ରାଷ୍ଟ୍ରପତି ମୁର୍ମୁ ଆଶା ବ୍ୟକ୍ତ କରିଛନ୍ତି। ସେହିପରି ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ମୁର୍ମୁ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଆଦିବାସୀଙ୍କ ଭୂମିକାକୁ ଉଚ୍ଚ ପ୍ରଶଂସା କରି ଏହାର ସଂରକ୍ଷଣରେ ନିଜକୁ ଉତ୍ସର୍ଗ କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହ ଅଧିକ ବୃକ୍ଷରୋପଣ କରି ଜଙ୍ଗଲ ପରିସର ବୃଦ୍ଧି କରିବାକୁ ମଧ୍ୟ ଉପସ୍ଥିତ ଜନସଭାଙ୍କୁ ଉତ୍ସାହିତ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଉପସ୍ଥିତ ଆଦିବାସୀ ମହିଳା, ଯୁବବର୍ଗଙ୍କ ସହ ଭାବ ବିନିମୟ କରିଛନ୍ତି। ବିଶେଷ କରି ଛାତ୍ରଛାତ୍ରୀଙ୍କ ସହ ଭାବ ଆଦାନ ପ୍ରଦାନ ସମୟରେ ଉଚ୍ଚଶିକ୍ଷା କରିବା ସହିତ ବର୍ତ୍ତମାନ ପ୍ରତିଯୋଗିତାମୂଳକ ସମୟରେ ଶିକ୍ଷା ଲାଭ ପରେ ନିଜର ପ୍ରଚେଷ୍ଟା ଜାରି ରଖି ରୋଜଗାରକ୍ଷମ ହେବାକୁ ପରାମର୍ଶ ଦେଇଛନ୍ତି। ସଭା ଶେଷରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କମଳ ବଣ୍ଟନ କରି ହିତାଧିକାରୀଙ୍କୁ ନିରାମୟ ଜୀବନ କାମନା କରିଛନ୍ତି।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ଅସ୍ତକୁମାର ଗ୍ରାମ ପଞ୍ଚାୟତର ସରପଞ୍ଚ ପିଆରୀ ଟୁଟି। ଆଉ ଆଜି ଆମମାନଙ୍କ ଗହଣରେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆସିଥିଲେ। ବହୁତ ଖୁସି ଅନୁଭବ କରୁଛୁ, କାରଣ ଯେହେତୁ ଜଣେ ମନ୍ତ୍ରୀ, ମାନେ ଭାରତର ରାଷ୍ଟ୍ରପତି ଆମ ଗହଣରେ ଉପସ୍ଥିତ ହେଲେ, ଆଉ ଆମେ ଅନୁଭବ କରୁଛୁ କି ନିଶ୍ଚୟ ଭାବରେ ଏଇ ମାନେ ଉନ୍ନତି ହେବ, ଆଉ ଆମର ସେଇଟା ହିଁ ଆଶା। ଧନ୍ୟବାଦ। ନାଇଁ ଆଜ୍ଞା, ଏଇଟା ହେଉଛି ବହୁତ ଅସମ୍ଭବ କଥା, କାରଣ ଏଇ ମାନେ ଶିମିଳିପାଳ ଏରିଆକୁ ପୂର୍ବରୁ ବି ବହୁତ ମନ୍ତ୍ରୀ ଯାଇଛନ୍ତି, ଆଉ ବର୍ତ୍ତମାନ ଯେହେତୁ ଆମର ଆଦିବାସୀ ନାରୀ ଜଣେ ମା ଆମ ଗହଣରେ ଉପସ୍ଥିତ ହେଇକି ଆମମାନଙ୍କ ସହିତ କଥାବାର୍ତ୍ତା କଲେ, ବହୁତ ଆନନ୍ଦିତ।